ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 16 ଫେବୃଆରୀ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଶୀଘ୍ର ବଢ଼ିବାକୁ ଯାଉଛି ଡିଏ, ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରାଯାଇପାରେ। ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ। ଶ୍ରମ ମନ୍ତ୍ରଣାଳୟର ଶ୍ରମ ବ୍ୟୁରୋ ପ୍ରତି ମାସରେ ଶିଳ୍ପ ଓ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଇଡବ୍ଲ୍ୟୁ ତଥ୍ୟ ପ୍ରକାଶ କରେ। ଏହି ଆଧାରରେ ସେହି କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଡିଏ ବୃଦ୍ଧି କରାଯାଇଛି, ଯେଉଁମାନେ ସପ୍ତମ ବେତନ ଆୟୋଗ ଆଧାରରେ ବେତନ ଏବଂ ପେନ୍ସନ୍ ପାଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ନିଜ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବେସିକ୍ ପେର 46% ଡିଏ ପ୍ରଦାନ କରୁଛନ୍ତି। ସିପିଆଇ ଆଇଇଡବ୍ଲ୍ୟୁ ତଥ୍ୟ ଅନୁଯାୟୀ ଡିଏରେ 50.26% ବୃଦ୍ଧି ହେବା ଉଚିତ। ତେବେ କେନ୍ଦ୍ର ସରକାର ସିଧାସଳଖ 4% ବଢ଼ାଇ ବେସିକ୍ ପେ 50% ବୃଦ୍ଧି କରିପାରନ୍ତି। ଓଡ଼ିଶା ପୋଲିସ ବାଟାଲିୟନ ପଦୋନ୍ନତି ଉପରେ ହାଇକୋର୍ଟଙ୍କ ରୋକ। ବରିଷ୍ଠତା ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଅଧିକାରୀଙ୍କ ଆବେଦନ ପରେ ଓଡ଼ିଶା ପୋଲିସ ବାଟାଲିୟନ ବିଭାଗ ପଦୋନ୍ନତି କମିଟି ଡିପିସି ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଫେବୃଆରୀ 20 ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ପଦୋନ୍ନତି ପ୍ରକ୍ରିୟାରେ ବରିଷ୍ଠତାକୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଡେପୁଟି କମାଣ୍ଡାଣ୍ଟ ବିଭୂତି ଭୂଷଣ ମହାରଣା ଓ ଅନ୍ୟ ପାଞ୍ଚ ଜଣ ଅଧିକାରୀ ଏହି ପିଟିସନ ଦାଖଲ କରିଥିଲେ। ଚାକିରିରେ 4 ବର୍ଷ ତଳେ ଥିବା କିଛି କନିଷ୍ଠଙ୍କୁ ପଦୋନ୍ନତି ପାଇଁ ସୁପାରିଶ କରାଯାଇଥିବା ବେଳେ ସେମାନଙ୍କୁ ବାଦ୍ ଦିଆଯାଇଛି। ନାମାଙ୍କନ ଚୂଡ଼ାନ୍ତ କରିବା ପାଇଁ ଡିପିସି ଏପର୍ଯ୍ୟନ୍ତ ବୈଠକର ତାରିଖ ସ୍ଥିର କରିନଥିଲା। ପଦୋନ୍ନତିର ପ୍ରାଥମିକ ନାମାଙ୍କନ ପତ୍ର ପାଇ ଆବେଦନକାରୀମାନେ ଡିପିସି ଡାକିବା ପୂର୍ବରୁ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ରାଜ୍ୟ ସରକାର। ଏବେ ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମାସିକ 5000 ଟଙ୍କା ମିଳିବ। ଏହା ବ୍ୟତୀତ ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ 3000 ଟଙ୍କା ମିଳିବ। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ପ୍ରୋତ୍ସାହନ ରାଶି ମିଳିବ। ପ୍ରୋତ୍ସାହନ ରାଶି ଚଳିତ ଫେବୃଆରୀ ମାସରୁ ମିଳିବ ବୋଲି ଘୋଷଣା କରାଯାଇଛି। ପ୍ରକାଶ ପାଇଲା ସିଟିଇଟି ପରୀକ୍ଷା ରେଜଲ୍ଟ। ସିଟିଇଟି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଜାନୁଆରୀ ମାସରେ ହୋଇଥିବା ପରୀକ୍ଷାର ରେଜଲ୍ଟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଚେକ୍ କରିପାରିବେ। ସିବିଏସ୍ଇର ସିଟିଇଟି ପରୀକ୍ଷାର ଫଳାଫଳ ଜାଣିବାକୁ କେବଳ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଆବଶ୍ୟକ ରହିଛି। ଗତ ଜାନୁଆରୀ 21 ତାରିଖରେ ଆୟୋଜିତ ହୋଇଥିଲା ସିବିଏସ୍ଇର ସିଟିଇଟି ପରୀକ୍ଷା। ଏହି ପରୀକ୍ଷାରେ ପ୍ରାୟ 84% ପରୀକ୍ଷାର୍ଥୀ ଉପସ୍ଥିତ ରହିଥିଲେ। ଯୁକ୍ତ ଦୁଇ ପରୀକ୍ଷା ନିୟମାବଳୀ ଜାରି କରିଛି ସିଏଚ୍ଏସ୍ଇ। ଆଜିଠାରୁ ଆରମ୍ଭ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 16ରୁ ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ତେବେ ପରୀକ୍ଷା ନିୟମାବଳୀ ଜାରି କରିଛି ସିଏଚ୍ଏସ୍ଇ। ଅଧା ଘଣ୍ଟା ପୂର୍ବରୁ ପହଞ୍ଚିବେ, 15 ମିନିଟ୍ ପୂର୍ବରୁ ହଲ୍ ପ୍ରବେଶ, 10 ମିନିଟ୍ ପୂର୍ବରୁ ଖାତା ପାଇବେ ଛାତ୍ରଛାତ୍ରୀ, 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପାଇବେ ଛାତ୍ରଛାତ୍ରୀ। ଉତ୍ତର ଖାତାର ସିରିଏଲ୍ ନମ୍ବର ଏବଂ ପୃଷ୍ଠା ସଂଖ୍ୟା ଭଲ ଭାବରେ ଦେଖିନେବେ ଏବଂ ତ୍ରୁଟି ଥିଲେ ତୁରନ୍ତ ଜଣାଇବେ। ପ୍ରଶ୍ନପତ୍ରର ସେଟ୍ କୋଡ଼କୁ ନିର୍ଭୁଲ ଭାବରେ ଲେଖିବେ। ଉପସ୍ଥାପନା ଖାତାରେ ନିଜର ରୋଲ୍ ନମ୍ବର ଦେଖି ଉପସ୍ଥାପନା ଦେବେ। ପରୀକ୍ଷା ହଲ୍କୁ କଳା ବଲ୍ ପେନ୍ ଏବଂ ଆଡ଼ମିଟ୍ କାର୍ଡ଼ ବ୍ୟତୀତ ଅନ୍ୟ ଜିନିଷ ବର୍ଜନୀୟ। 16,000 କୋଟି ଟଙ୍କାର ନିର୍ବାଚନ ବଣ୍ଡ 2022 ସୁଦ୍ଧା ହୋଇଛି ବିକ୍ରି। ନିର୍ବାଚନୀ ବଣ୍ଡ ସ୍କିମ୍ ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଯୋଜନାକୁ ଅସାମ୍ବିଧାନିକ ବୋଲି କହିବା ସହ ଏହାକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। 2016ରୁ 2022 ମଧ୍ୟରେ ଏହି ଯୋଜନା ଅଧୀନରେ ଦିଆଯାଇଥିବା ଅନୁଦାନର 60%ରୁ ଅଧିକ ପାଇଥିବାରୁ ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡ ଯୋଜନାକୁ ବନ୍ଦ କରିବା ପରେ ଭାରତୀୟ ଜନତା ପାର୍ଟି ଭାଜପା ସବୁଠାରୁ ଅଧିକ କ୍ଷତି ସହିବାର ସମ୍ଭାବନା ରହିଛି। ଏହି ଯୋଜନା ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ 2016ରୁ 2022 ମଧ୍ୟରେ 16,437.63 କୋଟି ଟଙ୍କାର 28,030 ଇଲେକ୍ଟୋରାଲ ବଣ୍ଡ ବିକ୍ରି ହୋଇଛି। ବିଜେପି ଏହି ଦାନର ପ୍ରାଥମିକ ହିତାଧିକାରୀ ଥିଲା ଏବଂ 10,122 କୋଟି ଟଙ୍କା ପାଇଥିଲା, ଯାହାକି ମୋଟ ଦାନର ପ୍ରାୟ 60%। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମାନ ସମୟ ମଧ୍ୟରେ 1547 କୋଟି ଟଙ୍କା ବା 10% ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସକୁ 823 କୋଟି ଟଙ୍କା ବା ସମସ୍ତ ଇଲେକ୍ଟୋରାଲ ବଣ୍ଡ 8% ମିଳିଛି।
ଫେବୃଆରୀ 27 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ରାଜନୀତି ସରଗରମ। ଏସବୁ ମଧ୍ୟରେ 56ଟି ରାଜ୍ୟସଭା ଆସନ ପାଇଁ ବିଜେପି 29 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଉ ସବୁଠୁ ବଡ଼ କଥା ହେଲା, ରାଜ୍ୟସଭା ସାଂସଦ ଥିବା 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେବାକୁ ଯାଉଛି। ସେମାନଙ୍କ ମଧ୍ୟରୁ କାହାକୁ ବି ଟିକେଟ୍ ଦେଇନି ବିଜେପି ହାଇକମାଣ୍ଡ। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି 7 କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ୍ କାଟି ଦେଇଛି। ବିଜେପିର ରାଜ୍ୟସଭା ସୂଚୀରେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ନାମ ନାହିଁ, ସେମାନଙ୍କୁ ଦଳ ଆଗାମୀ ଲୋକସଭା ନିର୍ବାଚନରେ ଓହ୍ଲାଇବାକୁ ପ୍ରସ୍ତୁତି କରିଛି। ଭାରତୀୟ ଜନତା ପାର୍ଟି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖପାତ୍ର ସୁଧାଂଶୁ ତ୍ରିବେଦୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏଲ୍ ମୁରୁଗନଙ୍କୁ ଦଳ ପୁନଶ୍ଚ ରାଜ୍ୟସଭା ପଠାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଧର୍ମେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ରୁପାଲ, ନାରାୟଣ ରାଣେ, ଭି ମୁରଲୀଧରନ, ରାଜୀବ ଚନ୍ଦ୍ରଶେଖରଙ୍କୁ ଦଳ ରାଜ୍ୟସଭା ଟିକେଟ୍ ଦେଇନାହିଁ। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରକାଶ ଜାଭେଡକର, ସୁଶୀଲ ମୋଦି, ଅନିଲ ବଲୁନିଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ୍ ମିଳିନାହିଁ। ଓଡ଼ିଶାରେ 28ଟି ପ୍ରକଳ୍ପର ଶିଳାନ୍ୟାସ କଲେ ଗଡ଼କରୀ। ଓଡ଼ିଶାର 6600 କୋଟି ଟଙ୍କାର 28ଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜନ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ 28ଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ଏବଂ ଭୂମିପୂଜନ କରିଛନ୍ତି। ଆଜି ଭାରତ ବନ୍ଦ ଡାକରା ଦେଲା କୃଷକ ସଂଗଠନ। ଆଜି ଭାରତ ବନ୍ଦ। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ କୃଷକ ସଂଗଠନ ପକ୍ଷରୁ 16 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଦେଶର ବିଭିନ୍ନ ଭାଗରୁ ଚାଷୀମାନେ ଏକାଠି ହୋଇ ଦିଲ୍ଲୀ ସୀମାରେ ପହଞ୍ଚିଛନ୍ତି। ପଞ୍ଜାବରୁ ବାହାରିଥିବା ଚାଷୀଙ୍କୁ ହରିୟାଣା ସୀମା ଆମ୍ବାଲାରେ ଅଟକାଯାଇଛି। ସେପଟେ ଚାଷୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଭାରତ ବନ୍ଦରେ ସାମିଲ ହେବାକୁ କର୍ମୀ ଓ ନେତାଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟିମାନଙ୍କୁ ମଧ୍ୟ ଏହା ଜଣାଇ ଦିଆଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ଭାରତ ବନ୍ଦରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ଏନେଇ ଜିଲ୍ଲା କଂଗ୍ରେସ ସଭାପତିମାନେ ପଦକ୍ଷେପ ଗ୍ରହଣ କରିବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଆ ମେଣ୍ଟକୁ ଝଟକା, ଜାମ୍ମୁ କାଶ୍ମୀରରେ ଏକା ଲଢ଼ିବ ନ୍ୟାସନାଲ କନଫରେନ୍ସ। ବିରୋଧୀ ମହାମେଣ୍ଟ ଇଣ୍ଡିଆକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଜାମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ପାର୍ଟି ନ୍ୟାସନାଲ କନଫରେନ୍ସ ମଧ୍ୟ ଏକା ଲଢ଼ିବାକୁ ଘୋଷଣା କରିଛି। ଏହା ପୂର୍ବରୁ ଦିଲ୍ଲୀ, ପଶ୍ଚିମବଙ୍ଗ, ପଞ୍ଜାବରେ ଆଞ୍ଚଳିକ ସହଯୋଗ ଦଳ ମେଣ୍ଟ ହାତ ଛାଡ଼ି ଦେଇଥିଲେ। ଗୁରୁବାର ଏନ୍ସି ନେତା ଫାରୁକ ଅବଦୁଲ୍ଲା ଏହି ଘୋଷଣା କରିଛନ୍ତି ଯେ ଜାମ୍ମୁ କାଶ୍ମୀରର ଏନ୍ସି ଦଳ ନିଜ ଦମରେ ଏକା ନିର୍ବାଚନ ଲଢ଼ିବ, କୌଣସି ମେଣ୍ଟରେ ଯୋଗ ଦେବ ନାହିଁ। ତେବେ ଭବିଷ୍ୟତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହେବାର ସମ୍ଭାବନାକୁ ମଧ୍ୟ ସେ ଏଡ଼ାଇ ଦେଇନାହାନ୍ତି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ଏନ୍ଡିଏରେ ସାମିଲ ନେଇ ଫାରୁକ କହିଛନ୍ତି ଯେ ଅଟଳ ବିହାରୀଙ୍କ ସମୟରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏରେ ସାମିଲ ଥିଲା। ଫାରୁକଙ୍କ ଏଭଳି ବୟାନରେ ସେ ଏନ୍ଡିଏକୁ ଫେରିବାର ସଂକେତ ଜଣାପଡ଼ୁଛି। ବିଶ୍ୱର ବୃହତ୍ତମ ଗ୍ରୀନ୍ ଏନର୍ଜି ପାର୍କରୁ ବିଜୁଳି ଉତ୍ପାଦନ ଆରମ୍ଭ। 1.6 କୋଟି ଘରକୁ ଯୋଗାଇ ହେବ ବିଜୁଳି। ବିଶ୍ୱର ବୃହତ୍ତମ ସବୁଜ ଶକ୍ତି ପାର୍କ ଗ୍ରୀନ୍ ଏନର୍ଜି ପାର୍କରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଛି। ଦେଶର ବୃହତ୍ତମ ଅକ୍ଷୟ ଶକ୍ତି company renewable energy company Adani green energy limited ଗୁଜୁରାଟର ଖାବଡ଼ାଠାରେ ଅବସ୍ଥିତ 551 ମେଗାୱାଟ୍ ସୌର କାରଖାନା ସୋଲାର ପ୍ଲାଣ୍ଟକୁ ଆରମ୍ଭ କରିଦେଇଛି। ଏଥିରେ ନ୍ୟାସନାଲ ଗ୍ରିଡକୁ ବିଦ୍ୟୁତ୍ ଯୋଗାଣ କରାଯିବ। ଏହି ସୌର କାରଖାନାରୁ ପ୍ରାୟ 1.6 କୋଟିରୁ ଅଧିକ ଘରକୁ ବିଜୁଳି ଯୋଗାଇ ଦିଆଯାଇପାରିବ ବୋଲି କମ୍ପାନୀ ଦାବି କରିଛି। ଏହି ପ୍ଲାଣ୍ଟ ଦ୍ୱାରା ବାର୍ଷିକ 5.8 କୋଟି ଟନ୍ କାର୍ବନ ନିର୍ଗମ ହ୍ରାସ କରାଯାଇପାରିବ। ଏଥିସହିତ 81 ଅରବ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ ବୋଲି କମ୍ପାନୀ ସୂଚନା ଦେଇଛି। ଗୁଣାତ୍ମକ ଓ ସୁଲଭ କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶା ପୂର୍ବ ଭାରତରେ ଅଗ୍ରଣୀ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରଠାରେ ବାଗଚୀ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା ପ୍ରତିଷ୍ଠାନକୁ ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଦେଶର ଅନ୍ୟତମ ଅଗ୍ରଣୀ କ୍ୟାନ୍ସର ଚିକିତ୍ସା ପ୍ରତିଷ୍ଠାନ ବାଙ୍ଗାଲୋରର ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ସହଯୋଗରେ ଏହା ପ୍ରତିଷ୍ଠା କରାଯାଇଛି। 750 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଦୈନିକ 300 ରୋଗୀଙ୍କୁ ଅତ୍ୟାଧୁନିକ ରେଡ଼ିଓଥେରାପି ସହିତ 150ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପାଇଁ କେମୋଥେରାପି ନେବାର ସୁବିଧା କରାଯାଇଛି। ଏହି ହସ୍ପିଟାଲ ହେଉଛି ସୁବ୍ରତ ବାଗଚୀ ଓ ସୁସ୍ମିତା ବାଗଚୀଙ୍କର ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନ। ସରିଲା ରିମାଣ୍ଡ, ଜେଲ୍ ଗଲେ ହେମନ୍ତ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟରତ ସଭାପତି ହେମନ୍ତ ସୋରେନଙ୍କ ଇଡି ରିମାଣ୍ଡ ଗୁରୁବାର ଶେଷ ହୋଇଛି। ଏହାପରେ ତାଙ୍କୁ ରାଞ୍ଚିରେ ଅବସ୍ଥିତ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲକୁ ପଠାଯାଇଛି। ଏହା ପୂର୍ବରୁ ତାଙ୍କୁ ଫେବୃଆରୀ 12ରେ ରାଞ୍ଚିରେ ଅବସ୍ଥିତ ସାଂସଦ ବିଧାୟକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଏହି ସମୟ ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ କୋର୍ଟ ରିମାଣ୍ଡକୁ 3 ଦିନ ବଢ଼ାଇ ଦେଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ 13 ଦିନ ଧରି କ୍ରମାଗତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ପଚରାଉଚରା କରିଛନ୍ତି। 52 ବର୍ଷ ପରେ ଚନ୍ଦ୍ର ଅଭିଯାନରେ ନାସା। ଆମେରିକୀୟ ମହାକାଶ ଏଜେନ୍ସି ନାସା ଦୀର୍ଘ 52 ବର୍ଷ ପରେ ଚନ୍ଦ୍ର ଅଭିଯାନ ହାତକୁ ନେଇଛନ୍ତି। ଏହି ଅଭିଯାନରେ ଜାନୁଆରୀ 15 ତାରିଖ ଦିନ ସ୍ପେସ୍ ଏକ୍ସ ମୁନ୍ ଲ୍ୟାଣ୍ଡର ଓଡିସିୟସକୁ ନେଇଯାଉଥିବା ଫାଲକନ୍ 9 ରକେଟ୍ ଲଞ୍ଚ କରିଛନ୍ତି। ଏହି ରକେଟ୍ ଓଡିସିୟସ୍ ଲ୍ୟାଣ୍ଡରକୁ ସଫଳତାପୂର୍ବକ ପୃଥିବୀ କକ୍ଷପଥରେ ଛାଡ଼ିଛି। 2026ରେ ମାନବ ମିଶନ ନିମନ୍ତେ ଏହି ଅଭିଯାନ ମାର୍ଗ ପ୍ରଶସ୍ତ କରିବ ବୋଲି ନାସା ଆଶା ବ୍ୟକ୍ତ କରିଛନ୍ତି। ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆମେରିକୀୟ ସେନା ମୁଖ୍ୟଙ୍କ ସହ ଆଲୋଚନା। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ୱାଶିଂଟନରେ ଆମେରିକୀୟ ସେନା ମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେନା ପକ୍ଷରୁ କୁହାଯାଇଛି ଯେ ଦୁଇ ସେନା ମୁଖ୍ୟ ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ସହ ବିଶ୍ୱ ଶାନ୍ତି ଓ ନିରାପତ୍ତା ପ୍ରତି ପାରସ୍ପରିକ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଜେନେରାଲ ପାଣ୍ଡେ ଫେବୃଆରୀ 13ରୁ 4 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ପ୍ରଥମ ଥର ସାମିଲ ହେବେ ପ୍ରିୟଙ୍କା। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ସେ ଫେବୃଆରୀ 16ରେ ନୂଆଦିଲ୍ଲୀରେ ରାହୁଲଙ୍କ ସହ ଯାତ୍ରା କରୁଥିବା ଦେଖିବାକୁ ମିଳିବ। ରାୟବରେଲୀରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ସୋନିଆ ଗାନ୍ଧୀଙ୍କ ଘୋଷଣା ପରେ ପ୍ରିୟଙ୍କା ଗାନ୍ଧୀ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଆଲୋଚନା ତୀବ୍ର ହୋଇଛି। ଆଗାମୀ 10 ଦିନରେ ଦେଶକୁ ସାତ ନୂଆ ଏଆଇଆଇଏମ୍ଏସ୍ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ 2024 ପୂର୍ବରୁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଆଗାମୀ 10 ଦିନରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ସାତଟି ଏମ୍ସ ଭେଟି ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର ଛଅ ଏମ୍ସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ୟୁକ୍ରେନରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏହି ସପ୍ତାହରେ ୟୁକ୍ରେନ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯାତ୍ରାର କିଛି ଦିନ ପୂର୍ବରୁ ଏହି ଗସ୍ତ ବାତିଲ କରାଯାଇଛି। ଏହା ପଛର କାରଣ ରୁଷର ଗଣମାଧ୍ୟମ ୟୁକ୍ରେନରେ ମାକ୍ରୋନଙ୍କ ଉପରେ ଆଘାତ ଆକ୍ରମଣର ଭୟ ବୋଲି ଦର୍ଶାଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ୟୁକ୍ରେନ ଗସ୍ତକୁ ବାତିଲ କରାଯାଇଛି। ଏହି ଯାତ୍ରା ବାତିଲ ପାଇଁ ଫ୍ରାନ୍ସର ଅଧିକାରୀମାନେ କୌଣସି କାରଣ ଦେଇନାହାନ୍ତି। ମାକ୍ରୋନଙ୍କ କିଭ୍ ଗସ୍ତ ଫେବୃଆରୀ ମଧ୍ୟଭାଗରେ ହେବାର ଥିଲା। ରୁଷର ଗଣମାଧ୍ୟମ ଖବର ଅନୁଯାୟୀ, ୟୁକ୍ରେନରେ ମାରାତ୍ମକ ଆକ୍ରମଣ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ମାକ୍ରୋନଙ୍କ ଗସ୍ତ ବାତିଲ କରାଯାଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନରେ ଜାରି ରହିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। କଣ୍ଟାମାଲ ଥାନା ନାଲିକୁମ୍ପା ଜଙ୍ଗଲରେ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା। ସୂଚନା ଅନୁଯାୟୀ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଫଳରେ ଦୁଇରୁ ଅଧିକ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ରାଜକୋଟ ଟେଷ୍ଟରେ ରୋହିତ ଏବଂ ଜାଡେଜାଙ୍କ ଦମଦାର ଶତକ। ରାଜକୋଟ ଟେଷ୍ଟରେ ରୋହିତ ଶର୍ମାଙ୍କ ଦମଦାର ଶତକ ପରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ 326 ରନରେ ପହଞ୍ଚିଛି। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ପ୍ରଥମ ଦିନରେ ପ୍ରାରମ୍ଭିକ ଝଟକା ପରେ ଟିମ୍ ଇଣ୍ଡିଆ ଲଢୁଆ ଖେଳ ପ୍ରଦର୍ଶନ କରିଛି। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତୀୟ ଦଳ। ତିନି ଯୁବ ଖେଳାଳିଙ୍କ ୱିକେଟ୍ ହରାଇବା ପରେ ପାଳି ସମ୍ଭାଳିଲେ ଅଧିନାୟକ ରୋହିତ ଶର୍ମା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 157 ବଲ୍ ଖେଳି 11ତମ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଫର୍ମରେ ନଥିବା ରୋହିତ 218 ଦିନ ପରେ ସେଞ୍ଚୁରୀ ହାସଲ କରିଛନ୍ତି। ଏହାସହ ଟେଷ୍ଟ ମ୍ୟାଚରେ ଛକା ମାରିବାରେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇଛନ୍ତି ରୋହିତ।